ବଡ଼ ସୂଚନା, ଆମ୍ବ ବ୍ୟବସାୟୀଙ୍କୁ FSSAI ଅର୍ଥାତ୍ ଫସାଇର କଡା ଚେତାବନୀ। ଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମ୍ବ ଭଳି ଫଳ ପାଚିବା ଲାଗି ବ୍ୟବହାର ହେଉଥିବା କ୍ୟାଲସିୟମ କାର୍ବାଇଡକୁ ଆଉ ବ୍ୟବହାର ନ କରିବାକୁ ଫସାଇର କଡା ଚେତାବନୀ। ଫଳ ପାଚିବା ଲାଗି କ୍ୟାଲସିୟମ କାର୍ବାଇଡ ବ୍ୟବହାରକୁ ବହୁ ପୂର୍ବରୁ ଭାରତରେ ବନ୍ଦ କରାଯାଇଛି। ତେବେ ତଥାପି କିଛି ଲାଭଖୋର ବ୍ୟବସାୟୀ ଅଧିକା ଟଙ୍କା ଲୋଭରେ ଆମ୍ବରେ କ୍ୟାଲସିୟମ କାର୍ବାଇଡକୁ ପ୍ରଚୁର ପରିମାଣରେ ବ୍ୟବହାର କରୁଥିବା ନେଇ ଏନେଇ କଡା ତାଗିଦ କରିଛି ଫସାଇ। ଏହି କ୍ୟାଲସିୟମ କାର୍ବାଇଡ ବ୍ୟବହାର ଶରୀରକୁ ବହୁ ମାତ୍ରାରେ କ୍ଷତି କରିଥାଏ। ବର୍ତ୍ତମାନ ଆମ୍ବ ସିଜନ ଆସିଥିବାରୁ ଟଙ୍କା ଲୋଭରେ ଅଧିକ କ୍ୟାଲସିୟମ କାର୍ବାଇଡ ଦେଇ ଆମ୍ବକୁ ପଚାଉଛନ୍ତି ବ୍ୟବସାୟୀମାନେ। ଏହାକୁ ଖାଇଲେ ମୁଣ୍ଡ ବୁଲାଇବା ସହ ବାନ୍ତି ହେବା, ଦୁର୍ବଳ ଲାଗିବା ଆଦି ଅନେକ ସମସ୍ୟା ହୋଇଥାଏ। ତେଣୁ ଏନେଇ ଏବେ ଫସାଇ ପକ୍ଷରୁ ଆମ୍ବ ବ୍ୟବସାୟୀଙ୍କୁ କରାଯାଇଛି କଡା ତାଗିଦ। ଯାହା ବର୍ତ୍ତମାନର ବିଶେଷ ଖବର, ଆମ୍ବ ବ୍ୟବସାୟୀଙ୍କୁ ଫସାଇର କଡା ଚେତାବନୀ। ଆମ୍ବରେ ବ୍ୟବହାର ହେଉଥିବା ପ୍ରଚୁର ପରିମାଣର କ୍ୟାଲସିୟମ କାର୍ବାଇଡକୁ ଆଉ ବ୍ୟବହାର ନ କରିବାକୁ ଫସାଇ ଦେଇଛି କଡା ଚେତାବନୀ। ଫଳ ପାଚିବା ଲାଗି ବ୍ୟବହାର ହେଉଥିବା କ୍ୟାଲସିୟମ କାର୍ବାଇଡ ଯୋଗୁଁ ଅନେକ ରୋଗର ସମସ୍ୟା ହେଉଥିବା ନେଇ ଫସାଇ କହିଛି। ତେଣୁ ଏନେଇ ଫସାଇ ପକ୍ଷରୁ ବ୍ୟବସାୟୀଙ୍କୁ କରାଯାଇଛି କଡା ତାଗିଦ।